ଦର୍ଶକ ବନ୍ଧୁ, ଝିଅଟିଏ ଜନ୍ମ ହେଲେ ମୁହଁ ବୁଲାଇ ଦେଉଛନ୍ତି ଜନ୍ମ କଲା ମାତା ପିତା। ହେଲେ ଆଜି ଜଣେ ଜେଜେ ବାପା ନିଜ ନାତୁଣୀ ପାଇଁ ଯାହା କରିଯାଇଛନ୍ତି, ଆପଣ ଶୁଣି ଖୁସିରେ ଫୁଲି ଉଠିବେ। 35 ବର୍ଷ ପରେ ଘରେ ନାତୁଣୀଟିଏ ଜନ୍ମ ନେଲା ବୋଲି ଜେଜେ ବାପା ହେଲିକପ୍ଟରରେ ନାତୁଣୀକୁ ଘରକୁ ଆଣିଲେ। ନିଜ ବିଲରୁ ଅମଳ ହୋଇଥିବା ସବୁ ଫସଲ ବିକ୍ରି କରିଦେଇ ହେଲିକପ୍ଟରର ଭଡ଼ା ଦେଇଛନ୍ତି ଏହି ଜେଜେବାପା ଜଣକ। ନାଗପୁରର ମଦନଲାଲ ପ୍ରଜାପତ ନାତୁଣୀ ପାଇଁ ଭାରି ଖୁସି ହେବେ। 35 ବର୍ଷ ହେଲା ସେଇ ଘରେ ଝିଅଟିଏ ଦେଖିବାକୁ ଆଶା ରଖିଥିଲେ। 35 ବର୍ଷ ତଳେ ସେ ଚିନ୍ତା କରିଥିଲେ, ଯଦି ଝିଅଟିଏ ହୁଏ ତେବେ ହେଲିକପ୍ଟରରେ ଘରକୁ ଆଣିବେ। ରାଜସ୍ଥାନର ନାଗୌର ଜିଲ୍ଲା ନିମ୍ବଡ଼ି ଚାନ୍ଦାବତା ଗାଁର ଏହି ପରିବାରରେ 35 ବର୍ଷ ହେଲା ଝିଅ ନଥିଲା। ଏବେ ଝିଅଟିଏ ହେଲା ବୋଲି ଖୁସି କହିଲେ ନ ସରେ। ଖୁସି ଏତେ ଯେ ଶିଶୁକନ୍ୟାକୁ ଗୃହ ପ୍ରବେଶ ପାଇଁ ଏମିତି ସ୍ୱାଗତ କେବେ କେହି ଦେଖିନଥିଲେ। ବର୍ଷ ଯାକର ଫସଲ ବିକ୍ରି କରିଦେଇ 7 ଲକ୍ଷ ଟଙ୍କା ଭଡ଼ା ଦେଇଦେଲେ କେବଳ ହେଲିକପ୍ଟର ପାଇଁ। ଆଈ ଘରୁ ନିଜ ଘରକୁ ଆସିଲା ନାତୁଣୀ, ହେଲିକପ୍ଟରରୁ ଓହ୍ଲାଇ ଫୁଲରେ ଚାଲିଲେ ବୋହୂ। ଗାଁର ପୁରା ରାସ୍ତାରେ ଫୁଲ ବିଛାଇଦେଲେ ଜେଜେବାପା। ରାଜସ୍ଥାନରେ ସରକାରୀ ସ୍ଲୋଗାନ କନ୍ୟା ବଞ୍ଚାଅ କନ୍ୟାକୁ ପଢ଼ାଅକୁ ଅକ୍ଷରେ ଅକ୍ଷରେ ପାଳନ କରୁଥିବା ଏହି ଗୋଟିଏ ପରିବାର ବୋଧହୁଏ ଉଦାହରଣ ସୃଷ୍ଟି କରିଛି, ଯିଏ ଦେଶ ପାଇଁ ଏକ ଶିକ୍ଷା ବି ଦେଉଛି। ନାତୁଣୀଟିର ନାଁ ହେଉଛି ରିୟା। ଜେଜେବାପା ନାତୁଣୀ ଆଉ ବୋହୂ ପାଇଁ ଏଭଳି କିଛି କରିବେ ବୋଲି କେହି କେବେ ଆଶା ବି କରିନଥିଲେ। ଗାଁ ଲୋକେ ବି ଆଶ୍ଚର୍ଯ୍ୟ ମଦନଲାଲଙ୍କର ନାତୁଣୀ ପ୍ରତି ଏତେ ଭଲ ପାଇବା ଦେଖି। ମଦନଲାଲ ଅତି ସାଧାରଣ ପରିବାରର ବ୍ୟକ୍ତି। ପୁରା ପରିବାର କୃଷି କାର୍ଯ୍ୟ କରି ଜୀବନଯାପନ କରନ୍ତି। ଆର୍ଥିକ ସ୍ଥିତି ଆଦୌ ଭଲ ନାହିଁ। ଯେତିକି ରୋଜଗାର ହୁଏ ବର୍ଷ ତମାମ ସେତିକିରେ ଚଳନ୍ତି ପରିବାର। ନାତୁଣୀକୁ କିନ୍ତୁ ହେଲିକପ୍ଟରରେ ଆଣିବାକୁ ଇଚ୍ଛା ରଖିଥିବା ଜେଜେବାପା ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ପାଇଁ ଚିନ୍ତା ହିଁ କଲେ ନାହିଁ। ନାତୁଣୀ ପାଇଁ ତାଙ୍କର ନିଚ୍ଛକ ଭଲ ପାଇବା ତାଙ୍କୁ ଅଟକାଇ ପାରିନଥିଲା। ବର୍ଷ ତମାମ ଖାଇବା ପାଇଁ କିଛି ଫସଲ ରଖି ବାକି ସବୁ କିଛି ଫସଲ ବିକ୍ରି କରିଦେଲେ ଖୁସି ଖୁସିରେ। ଜେଜେବାପାଙ୍କର ନାତୁଣୀ ପାଇଁ ସ୍ନେହ ଏବେ ଖୁବ୍ ଭାଇରାଲ ହେଉଛି ଦର୍ଶକ ବନ୍ଧୁ, ଓ ଲୋକଙ୍କର ମନ ବି କିଣି ନେଉଛି। ସତରେ ଦର୍ଶକ ବନ୍ଧୁ, ମନ କହୁଛି ସବୁ ଜେଜେବାପା ଜେଜେମା ଏତିକି ଭାବିଦେଲେ ଦୁନିଆଟା ବଦଳି ଯାଆନ୍ତା। ମଦନଲାଲଙ୍କ ଭଳି ହେଲିକପ୍ଟରରେ ନହେଲେ ନାହିଁ, ଝିଅମାନଙ୍କୁ ଅନ୍ତତଃ ସ୍ନେହ ଶ୍ରଦ୍ଧାରେ ଘରକୁ ଆଣିଲେ ହିଁ ସମାଜରେ ବିରାଟ ପରିବର୍ତ୍ତନ ଆସିପାରନ୍ତା। ତେବେ ଦର୍ଶକ ବନ୍ଧୁ, ମଦନଲାଲଙ୍କ ଭଳି ଆପଣ ବି କ'ଣ ଚିନ୍ତା କରୁଛନ୍ତି କି? ଆମକୁ ଲେଖି ନିଶ୍ଚୟ ଜଣାନ୍ତୁ। ଆପଣଙ୍କ ଘରକୁ ଝିଅ ଆସିଲେ ଆପଣ କେତେ ଖୁସି ହେବେ? ନିଜ ମନ କଥା କମେଣ୍ଟ ବକ୍ସରେ ଲେଖି ଏବେ ହିଁ ଜଣାଇ ଦିଅନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।